ଗତ ମାସ 23 ତାରିଖରେ ଚୋରି ହୋଇଥିବା ଡିସ୍କଭର ବାଇକ୍ ସୁଦପଡ଼ା ମଙ୍ଗଲା ମନ୍ଦିର ନିକଟରୁ ଉଦ୍ଧାର। ଖଣ୍ଡ ବିଖଣ୍ଡିତ ଭାବେ ଡିସ୍କଭର ବାଇକ୍ ଉଦ୍ଧାର। ଚୋରି କରିଥିବା ଦୁଇ ଜଣ ଅଟକ। ତେବେ ସୂଚନା ଅନୁସାରେ ପ୍ରାଣବନ୍ଧୁ ପାତ୍ର ବଲାଙ୍ଗୀର ଜିଲ୍ଲା ଭୂତେରବାହାଲ ବନପଡ଼ାର କୌଣସି ଠିକା ସଂସ୍ଥାରେ କାର୍ଯ୍ୟଭାର ଦେଖରେଖ କରୁଥିଲେ। ଗତ 23 ତାରିଖ ଅର୍ଦ୍ଧରାତ୍ରି ପ୍ରାୟ 1ଟା ପାଖାପାଖି ରଖିଥିବା ସ୍ଥାନରେ ଡିସ୍କଭର ବାଇକ୍ଟି ନଥିବା ଦେଖି ବଲାଙ୍ଗୀର ଟାଉନ ପୋଲିସରେ ଏତଲା ଦେଇଥିଲେ, ଯାହା ଆଜି କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚୋରି କରିଥିବା ଲୋକ ଓ ଚୋରି ବାଇକ୍ କିଣିଥିବା ଲୋକଙ୍କୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ବାଇକ୍ଟିକୁ ସମ୍ପୂର୍ଣ୍ଣ କାଟି ଏମାନେ ଖଣ୍ଡ ବିଖଣ୍ଡିତ କରି ବିକ୍ରି କରୁଥିବା ପୋଲିସ ଜାଣିବାକୁ ପାଇଛି। ଖଣ୍ଡ ବିଖଣ୍ଡିତ ବାଇକ୍କୁ ପୋଲିସ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଏନେଇ ବାଇକ୍ ମାଲିକ ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସାନୋଜ ମିଶ୍ରଙ୍କ ରିପୋର୍ଟ, ଡମାଣି ଟିଭି।
ପ୍ରାଣବନ୍ଧୁ ପାତ୍ର, ମୁଇଁ ଭୁତିଆରବାହାଲ ବନପଡ଼ାରୁ। ଆଜ୍ଞା ଦେଖନ୍ତୁ, ବିଗତ 23 ତାରିଖ ରାତିରେ ମୁଇଁ ଆକାଶ କନଷ୍ଟ୍ରକ୍ସନରେ ସୁପରଭାଇଜର ଭାବରେ କାମ କରୁଥିଲି। ରାତିରେ ପିଚୁ କାମ ଚାଲିଥିଲା। ମୁଁ ଗାଡ଼ି ଆଗରେ ଥୋଇ ଦେଇଥିଲି ଆରୁ ପିଚୁ ସାଇଡ଼୍ରେ ଦେଖୁଥିଲି। ସେ ସମୟରେ ମୁଁ ଯେତେବେଳେ 1:30 ବଜେ ଗାଡ଼ି ଥୋଇଥିଲି, 2:30 ବଜେ ଯିବାରୁ ଗାଡ଼ି ଆଉ ସେ ଜାଗାରେ ନିଥାଇ। ତ ଏନ୍ତା ଯଦି ଚୋରି କରିବେ, ଏମାନଙ୍କୁ ଭଲ ସଜା ମିଲୁ, ଉପଯୁକ୍ତ ଭାବେ ଦଣ୍ଡ ମିଲୁ ଏମାନଙ୍କୁ। ଗାଡ଼ି ମିଳିଲା ଆଜ୍ଞା ଆମର ସେ ମଙ୍ଗଳା ମନ୍ଦିର ପାଖେ। ପୁରା ଖଣ୍ଡ ବିଖଣ୍ଡ କରି କାଟି ଦେଇଛନ୍ ତାକେ, ଆରୁ ଅଧା ବିକି ଦେଇଛନ୍, ଆଉ ଅଧା ଇଞ୍ଜିନ୍ ଖାଲି ଆମର ପାଖରେ ଅଛି। ଦୁଇ ଲୋକକୁ ଧରିଛନ୍, ଯାର ସାଙ୍ଗେ ବିକିଛନ୍ ଆଉ ସେ ଯିଏ ଚୋରେଇଛି ନା ଗୋଟେ ଜଣଙ୍କ ନାଁ ଜାଣିଛେ ମୁଁ, ଯିଏକି ସାଗର ନାଗ।
ହଁ, ଠିକ୍ ଅଛି।